ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 23 ତାରିଖ ରବିବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ପ୍ରଶ୍ନପତ୍ର ଲିକ୍ ରୋକିବାକୁ ଆସିଲା ଆଇନ। 10 ବର୍ଷ ଜେଲ୍ ସହ ହୋଇପାରେ 1 କୋଟି ଜୋରିମାନା। ସୂଚନା ଅନୁସାରେ ନିକଟରେ ନିଟ୍ ଓ ନେଟ୍ ପରୀକ୍ଷାରେ ବଡ଼ ବିଭ୍ରାଟ ଦେଖିବାକୁ ମିଳିଛି। ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ ହୋଇଛି। ୟୁଜିସି ନିଟ୍ ପରୀକ୍ଷାକୁ ରଦ୍ଦ କରି ଦିଆଯାଇଥିଲା ବେଳେ ନିଟ୍ରେ ପୁଣି ପରୀକ୍ଷା ଦେବେ ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀ। ତେବେ ଏହି ବିବାଦ ମଧ୍ୟରେ କେନ୍ଦ୍ର ସରକାର ଶୁକ୍ରବାର ରାତିରେ ସାର୍ବଜନୀନ ପରୀକ୍ଷା ଆଇନ 2024 ଲାଗୁ କରିଛନ୍ତି, ଯାହା ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଅନିୟମିତତାକୁ ରୋକିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର, ଜାଣନ୍ତୁ କେତେ ଅଛି ଦାମ। ସୂଚନା ଅନୁସାରେ ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 72,380 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,350 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6635 ଟଙ୍କା ହୋଇଥିଲା ବେଳେ 8 ଗ୍ରାମ ପିଛା 53,080 ଟଙ୍କା ରହିଛି। ପରବର୍ତ୍ତୀ ଖବର, ରବିବାରଠୁ ମହାପ୍ରଭୁଙ୍କ ଅନବସର ନୀତି, ବଡ଼ଦେଉଳରେ ବିଜେ କରିବେ ପଟିଦିଅଁ। ସୂଚନା ଅନୁସାରେ ସ୍ନାନ ମଣ୍ଡପରେ ସୁନା କୂଅର 108 ଗରା ସୁବାସିତ ଜଳରେ ସ୍ନାନ ପରେ ଅସୁସ୍ଥ ଚତୁର୍ଦ୍ଧାମୂର୍ତ୍ତି ଅଣସର ପିଣ୍ଡିରେ ବିଜେ କରିବେ। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କ ବିଜେ ପରେ ଶ୍ରୀମନ୍ଦିରରେ ରବିବାରଠାରୁ ପୂଜା ପାଇବେ ପଟିଦିଅଁ। ଏଥିପାଇଁ ଶନିବାର ବିଳମ୍ବିତ ରାତିରେ ଅନ୍ୟ ଦେବାଦେବୀ ଶ୍ରୀମନ୍ଦିରକୁ ବିଜେ କରିବେ। ଅନ୍ୟପଟେ ଆଜି ବାହୁଡ଼ା ପହଣ୍ଡି ଶେଷ ପରେ ବିଳମ୍ବିତ ରାତିରେ ଶ୍ରୀଜୀଉଙ୍କ ସୁନା ଚିତା ଓ ରାହୁଲେଖା ମଇଲକ ନୀତି ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲାଗିଥିବା ସୁନା ଅଳଙ୍କାର ଆଦି ଦଇତାପତି ସେବକମାନେ ଭଣ୍ଡାର ମେକାପଙ୍କ ଯିବା ଦେବେ। ପରେ ଅଣସର ତାଟି ବନ୍ଧାଯିବ। ଶ୍ରୀଜୀଉଙ୍କ ଅଣସର ନୀତି 13 ଦିନ ଧରି ଚାଲିବ। ପରବର୍ତ୍ତୀ ଖବର, ଜୁନ୍ 23ରେ ହେବାକୁ ଥିବା ନିଟ୍ ପିଜି ପ୍ରବେଶିକା ପରୀକ୍ଷା ସ୍ଥଗିତ, ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ସୂଚନା ଅନୁସାରେ ନିକଟରେ କିଛି ପ୍ରତିଯୋଗିତାମୂଳକ ପରୀକ୍ଷାରେ ପେପର ଲିକ୍ ମାମଲାକୁ ନେଇ ଦେଶରେ ବଡ଼ ଚର୍ଚ୍ଚା ଦେଖିବାକୁ ମିଳିଛି। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରୀୟ ପରୀକ୍ଷା ବୋର୍ଡ଼ ଦ୍ୱାରା ଆୟୋଜିତ ହେବାକୁ ଥିବା ନିଟ୍ ପିଜି ପରି ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଖୁବ୍ ଶୀଘ୍ର ନୂଆ ପ୍ରବେଶିକା ପରୀକ୍ଷା ଘୋଷଣା କରାଯିବ। ଏହି ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା ଏକ ବଡ଼ ଖବର। ଜୁନ୍ 23ରେ ନିଟ୍ ପିଜି ପ୍ରବେଶିକା ପରୀକ୍ଷା ଆୟୋଜିତ ହେବା ନେଇ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ମାତ୍ର ପରୀକ୍ଷାର ଗୋଟିଏ ଦିନ ପୂର୍ବରୁ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଖୁବ୍ ଶୀଘ୍ର ରାଷ୍ଟ୍ରୀୟ ପରୀକ୍ଷା ବୋର୍ଡ଼ ଏନ୍ବିଏ ନୂଆ ପରୀକ୍ଷା ତାରିଖ ଘୋଷଣା କରିବେ। ପରବର୍ତ୍ତୀ ଖବର, ଆଇଟିଆଇ ଛାତ୍ରଙ୍କ କମାଲ, ଅଦରକାରୀ ସାମଗ୍ରୀରେ ତିଆରି କରୁଛନ୍ତି ମୂଲ୍ୟବାନ ଜିନିଷ। ସୂଚନା ଅନୁସାରେ କିଛି ନୂଆ କରିବାର ଇଚ୍ଛାଶକ୍ତି ଥିଲେ ଉପାୟ ଆପେ ଆପେ ଆସେ। ଏକଥାକୁ ସତ୍ୟ ପ୍ରମାଣିତ କରି ଦେଖାଇଛନ୍ତି ଢେଙ୍କାନାଳ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ତଥା ଆଇଟିଆଇର କିଛି ଛାତ୍ର। ଅଦରକାରୀ ବାଇକ୍ର ଚେନ୍, କ୍ରାକ୍, ଚେନ୍ସ ପକେଟରେ ତିଆରି କରିଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଷ୍ଟାଚ୍ୟୁ, ଆଉ ତାହା ପୁଣି 12 ଫୁଟର ସୁଉଚ୍ଚତା ବିଶିଷ୍ଟ। ଆଇଟିଆଇର ପ୍ରାୟ 15 ଜଣ ଛାତ୍ର ଏହାକୁ ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ସେମାନଙ୍କୁ ଲାଗିଥିଲା ପାଖାପାଖି 20 ଦିନ, ଆଉ ଖର୍ଚ୍ଚ ହୋଇଥିଲା 4ରୁ 5 ହଜାର ଟଙ୍କା। ଅଯୋଧ୍ୟାରେ 500 ବର୍ଷ ପୂର୍ବେ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେବା ପରେ ଏଠିକାର ଛାତ୍ରଙ୍କ ମନରେ ଏଭଳି ଏକ ଷ୍ଟାଚ୍ୟୁ ତିଆରି କରିବା ପାଇଁ ପ୍ରବଳ ଇଚ୍ଛା ଶକ୍ତି ଥିଲା, ଯାହା ଏବେ ସାକାର ହୋଇଛି। ଦୀର୍ଘ ଦିନର ଇଚ୍ଛା ପୂରଣ ହେବା ପରେ ଏବେ ଛାତ୍ରଙ୍କ ଖୁସି ମଧ୍ୟ କହିଲେ ନ ସରେ। ପରବର୍ତ୍ତୀ ଖବର, ଘରୋଇ ସ୍କୁଲରେ ଆଡ଼ମିସନ୍, ନୂଆ ନିୟମରେ ପିଲାଙ୍କ ନାମ ଲେଖାନ୍ତୁ। ସୂଚନା ଅନୁସାରେ ଘରୋଇ ସ୍କୁଲରେ ଆଡ଼ମିସନ୍ ଆରମ୍ଭ ହୋଇଛି। ଏଣିକି ଏକ ଭଲ ପ୍ରତ୍ୟେକ ଅଭିଭାବକଙ୍କ ପିଲାଙ୍କୁ ଏକ ଭଲ ଘରୋଇ ସ୍କୁଲରେ ପାଠ ପଢ଼ିବାକୁ ସୁଯୋଗ ମିଳିବ। ଏହାକୁ ନେଇ ଏଠାରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଘରୋଇ ସ୍କୁଲରେ ପାଠ ପଢ଼ିବା ସହ ପିଲାଙ୍କ ଟ୍ୟୁସନ୍ ଫିସ୍ ସରକାର ଦେବାକୁ ଯାଉଛନ୍ତି। ଏହି ଘୋଷଣା ବିଷୟରେ ଜାଣନ୍ତୁ। ପିଲାଙ୍କୁ ଭଲ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଇବା ପାଇଁ ସରକାର 400 କୋଟି ଟଙ୍କା ଖର୍ଚ୍ଚ କରିବେ। ଶିକ୍ଷାର ଅଧିକାର ଅଧିନିୟମ 2009 ମୁତାବକ ସରକାର ଏହି ଘୋଷଣା କରିଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ଏକ ଭଲ ସ୍କୁଲରେ ପାଠ ପଢ଼ିବା ସ୍ୱପ୍ନ ପୂରଣ ହେବାକୁ ଯାଉଛି। 2024-25 ଶିକ୍ଷାବର୍ଷ ପାଇଁ ବିଦ୍ୟାଳୟରେ ନାମ ଲେଖାଇବାକୁ ଚାହୁଁଥିବା ଅଭିଭାବକ ଆଡ଼ମିସନ୍ କରାଇବାକୁ ଆବେଦନ କରିପାରିବେ। ପିଲାଙ୍କୁ ଏଲ୍କେଜି ଆଡ଼ମିସନ୍ କରାଇବାକୁ ଚାହୁଁଥିଲେ ଜନ୍ମତିଥି 2020 ଅଗଷ୍ଟ 1 ତାରିଖରୁ 2021 ଜୁଲାଇ 31 ତାରିଖ ମଧ୍ୟରେ ହୋଇଥିବା ଆବଶ୍ୟକ। ପ୍ରଥମ ଶ୍ରେଣୀ ବା ଷ୍ଟାଣ୍ଡାର୍ଡ଼ ୱାନ୍ରେ ଆଡ଼ମିସନ୍ କରାଇବାକୁ ଚାହୁଁଥିଲେ ଛାତ୍ରଛାତ୍ରୀଙ୍କ ଜନ୍ମତିଥି 2018 ଅଗଷ୍ଟ 1 ତାରିଖରୁ 2019 ଜୁଲାଇ 31 ତାରିଖ ମଧ୍ୟରେ ହୋଇଥିବା ଆବଶ୍ୟକ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ତାଗିଦ, ସକାଳ 9ଟା 15 ମିନିଟ୍ ସୁଦ୍ଧା ଅଫିସରେ ପହଞ୍ଚିବାକୁ ନିର୍ଦ୍ଦେଶ, ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ। ସୂଚନା ଅନୁସାରେ ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରର ତାଗିଦ, 9ଟା 15 ସୁଦ୍ଧା ଅଫିସ ଆସ, ନହେଲେ କଟିବ ଦରମା।
ଏଣିକି ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଅଫିସରେ ନ ପହଞ୍ଚିଲେ ଅଧା ଦିନର ଦରମା କଟିବା ନେଇ କର୍ମଚାରୀଙ୍କୁ ଚେତାବନୀ ଦେଇଛି କେନ୍ଦ୍ର। କେନ୍ଦ୍ରର କର୍ମଚାରୀ ଏବଂ ତାଲିମ ବିଭାଗ ଦେଶର ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଅଫିସରେ ଯୋଗଦାନ କରିବାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଧାର୍ଯ୍ୟ କରିଛି। ସମସ୍ତ କର୍ମଚାରୀ ସକାଳ 9ଟା 15 ମଧ୍ୟରେ ଅଫିସରେ ପହଞ୍ଚିବାକୁ ବାଧ୍ୟ। ଯଦି ନିର୍ଦ୍ଧାରିତ ସମୟ ପରେ ଅଫିସ ବାୟୋମେଟ୍ରିକରେ ପହଞ୍ଚ ହୋଇଥାଏ, ତେବେ ସମ୍ପୃକ୍ତ କର୍ମଚାରୀଙ୍କ ଅଧା ଦିନର ଦରମା କାଟି ଦିଆଯିବ। ପରବର୍ତ୍ତୀ ଖବର, ବନ୍ଦ ପଡ଼ିଥିବା ସିମ୍ ରଖିଥିଲେ ସାବଧାନ, ଆଣିପାରେ ଆପଣଙ୍କ ପାଇଁ ବଡ଼ ବିପଦ। ସୂଚନା ଅନୁସାରେ, ଆଜିକାଲି ସମସ୍ତଙ୍କ ହାତରେ ରହିଛି ସ୍ମାର୍ଟଫୋନ୍। ଏଥିସହିତ ଲୋକେ ଏକାଧିକ ସିମ୍ ଏବଂ ମୋବାଇଲ ନମ୍ବର ମଧ୍ୟ ବ୍ୟବହାର କରୁଛନ୍ତି। କେତେକ ଏହି ନମ୍ବର ଗୁଡ଼ିକୁ ବ୍ୟବହାର କରୁଥିବା ବେଳେ ସମୟ ସହିତ କିଛି ସିମ୍ ବ୍ୟବହାର ନ କରିବା ଦ୍ୱାରା ଅଚଳ ମଧ୍ୟ ହୋଇଯାଉଛି। ତେବେ ଏଭଳି ଅଚଳ ପଡ଼ିଥିବା ସିମ୍ ଘରେ ଥିଲେ ଆପଣ ସାବଧାନ ହୋଇଯାଆନ୍ତୁ, କାରଣ ଏହି ଅଚଳ ସିମ୍ ଗୁଡ଼ିକ ପାଇଁ ମଧ୍ୟ ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ପ୍ରକୃତରେ ଟେଲିକମ୍ କମ୍ପାନୀ ଗୁଡ଼ିକ 3 ମାସରୁ ଅଧିକ ସମୟ ଧରି ଇନ୍ଆକ୍ଟିଭ୍ ଥିବା ସିମ୍ ଗୁଡ଼ିକୁ ଅନ୍ୟ ଜଣେ ୟୁଜର୍ସଙ୍କ ପାଇଁ ଆଲର୍ଟ କରିଦିଅନ୍ତି। ଏଭଳି କ୍ଷେତ୍ରରେ ସାଇବର ଫ୍ରଡ଼୍ କିମ୍ବା କ୍ରାଇମ୍ରେ ଆପଣ ଫସିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏହି ତିନି ଜିଲ୍ଲାକୁ ପ୍ରବଳ ଘଡ଼ଘଡ଼ି ସହ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଥିଲା ବେଳେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। 24 ଘଣ୍ଟା ମଧ୍ୟରେ କନ୍ଧମାଳ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 26 ତାରିଖ ପର୍ଯ୍ୟନ୍ତ ଘଡ଼ଘଡ଼ି ସହ ହାଲୁକା ବର୍ଷା ଲାଗି ରହିବ। ଏହାପରେ ବର୍ଷାର ପରିମାଣ ବଢ଼ିବ। ଅନ୍ୟ 25 ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।